ଗାଈ ନା ମଇଁଷି ଯାହା ବି ହଉ ଲୋଡ଼ ଅଛି ବୋଲିକରି ସେମାନେ ଗୋଟେ ଡାଉଟ୍ରେ ମୋତେ ଫୋନ୍ କଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ଭାଇ ଜିତୁ ଭାଇ, ବୁଟି ଭାଇ ଏମାନଙ୍କୁ ଫୋନ୍ କଲି। ସେମାନେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ଚେକ୍ କଲେ। ତାପରେ ମୋତେ ଜଣେଇଲେ, ଆପଣଙ୍କୁ ଜଣେଇଲେ, ଥାନାକୁ ଜଣେଇଲେ। ଆଜି ମୁଁ ଖୁସି ଯେ ଆମେ ଗୋଟେ ଏଇଥିରେ କାମୟାବ ହେଲୁ। ଏଇ ଆମର ପ୍ରଥମ କାମୟାବ ଏଇ ହିନ୍ଦୁ ସଂଗଠନ ଜଡ଼ିତ ହେଲା ପରେ। ତ ଆଗରୁ ବି ସେ ଆକୁ ବି ସେଇ ଆମେ କିଛି ଆମେ କରିବାକୁ ଚାହିଁବୁ, ଯେମିତିକି ଗାଈ ଚାଲାଣଟା ବନ୍ଦ ହଉ, ମଇଁଷି ହଉ, ଗାଈ ହଉ, ଯେଉଁ ପଶୁ ଚାଲାଣ ବନ୍ଦ ହଉ, ଆମେ ଚେଷ୍ଟା କରିବୁ। ସେ NH ଉପରେ ଆମେ ଦେଖୁଛୁ ଯାଉନି, ଯାଉଛି ସେ ଫୋର୍ we ଉପରେ ଯାଉଛି। ଆମେ ଚେଷ୍ଟା କରୁଛୁ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ସେ ସିଆଡ଼େ ସଂଗଠନ ଆମର ରାତିରେ ଯାଉଛି, ରାତି 12ଟା 1ଟାରେ କିଏ ସେଥିରେ ଯାଇ ହେବ କି? ଆମେ ଚେଷ୍ଟା କରୁଛୁ ସିଆଡ଼େ ବି ଆମର ସଂଗଠନ ମଜବୁତ କରିବା ପାଇଁ, ସିଆଡ଼େ ଆମେ ଚେଷ୍ଟା କରିବା।
ସେ ସବୁ ଲଦିକି ନିଆଯାଉଛି ଅମାନବୀୟ ଭାବରେ। ଆଉ ଏ ଜାଗାରେ ମାନେ ଗୋଟିଏ କଥା ହେଲା, ସେ ଅମାନବୀୟ ଭାବରେ ନେଉଛନ୍ତି ଏବଂ ତା ସହିତ ତାଙ୍କ ପାଖରେ କୌଣସି ପ୍ରକାର ସଠିକ୍ ID ନଥିଲା ଏବଂ କୌଣସି ପ୍ରକାର ID ମାଗିବା ପରେ ବି ଦେଇନଥିଲେ ଏବଂ ତା ସହିତ ତାଙ୍କର କୌଣସି ଗାଡ଼ିର କାଗଜ। ଦେଖନ୍ତୁ, ସରକାରଙ୍କର ଯାହା ରହିଛି, ଆମେ ଚାହୁଁଛୁ ଯେ ଆମ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଗୋଶାଳା ନିର୍ମାଣ ପାଇଁ, ସାମୂହିକ ଗୋଶାଳା, ଯେମିତିକି ଏ ଯେଉଁ କଣ୍ଟେନର ଜବତ ହେବା ପରେ କେଉଁଠି ରଖିବେ, କଣ୍ଟେନର ଜବତ ହେବା ପରେ କେଉଁଠି ରଖାଯିବ, ସେ ନେଇ ଗୋଟିଏ ଚିନ୍ତାର ବିଷୟ ପାଲଟିଛି। ଆଉ ସେଇ ଜାଗାରେ ଗୋ ଚାଲାଣ ହେଲା ପରେ ଆମେ ଯେଉଁ କଣ୍ଟେନର ଧରୁଛୁ, ଧରିଲା ପରେ ତାକୁ ରଖିବା ପାଇଁ ଚିନ୍ତାଜନକ ବିଷୟ ପରିସ୍ଥିତି ସୃଷ୍ଟି ହୁଏ। ଯେମିତି ଗୋଚରକୁ ମାଡ଼ି ବସୁଛନ୍ତି ଜବରଦଖଲକାରୀ, ସେଇ ଜାଗାରେ ଗୋଟେ ସାମୂହିକ ଗୋଶାଳା ତିଆରି ହେବା ଦରକାର, ଯାହାକି ଅନେକ ନିଯୁକ୍ତି ଦିଆଯିବା ଦରକାର। ସେ ଜାଗାରେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦିଆଯାଇ ସେ ଜାଗାରେ ସେ ଗୋପାଳନ। ଦେଖନ୍ତୁ, ପ୍ରଶାସନଙ୍କର ଦାୟିତ୍ୱ ହେଲା ଯେ ସେଇ ଯେଉଁ ଯାହା ବି ଘଟଣା ଘଟିଛି ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର। କିନ୍ତୁ ଆମେ ଆଶା କରୁଛୁ ଯେ ୟାରି ଉପରେ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।